ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। F-16 fighter ବିମାନର ଦୁରୁପଯୋଗ ନେଇ ପାକିସ୍ତାନକୁ ଘେରିବାକୁ ଉଦ୍ୟମ କରିଛି ଭାରତ। ଆମେରିକାକୁ ତଥ୍ୟ ଓ ପ୍ରମାଣ ଦେଇଛନ୍ତି କେନ୍ଦ୍ର ସରକାର। ପାକିସ୍ତାନୀ ଏୟାରକ୍ରାଫ୍ଟ ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିଥିଲା, ତାର ପ୍ରମାଣ ଦେଇଛି ଭାରତ। ସେପଟେ ଆମେରିକା ମଧ୍ୟ F-16 fighter ବିମାନକୁ ଭାରତ ବିରୋଧରେ ବ୍ୟବହାର ନେଇ ପାକିସ୍ତାନ ନିକଟରୁ ଅଧିକ ତଥ୍ୟ ମାଗିଛି। ଏଥିରେ ଚୁକ୍ତିର ଖିଲାପ ହୋଇଛି କି ନାହିଁ ତାହା ଜାଣିବାକୁ ଚାହିଁଛି ହ୍ୱାଇଟ୍ ହାଉସ୍।
ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଘେରିବାକୁ ଭାରତ ଜୋରଦାର ଉଦ୍ୟମ ଚଳାଇଛି। ଭାରତ ବିରୋଧରେ F-16 fighter ବିମାନର ଦୁରୁପଯୋଗ ନେଇ ଆମେରିକାକୁ ପ୍ରମାଣ ଦେଇଛନ୍ତି ଭାରତ ସରକାର। ସେନା ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ପାକିସ୍ତାନ ବାୟୁସେନାର ଏକ ବିମାନ ରାଜୌରୀର ସୁନ୍ଦରବନୀ ଅଞ୍ଚଳରେ ପଶିଥିବା ବାୟୁସେନାର ରାଡାର ଜାଣିବାକୁ ପାଇଥିଲା। ଆଉ ଏହାକୁ ପ୍ରତିହତ କରିବାକୁ MiG-21 Bison, Sukhoi 30, Mirage 2000କୁ ଟାସ୍କ ଦିଆଯାଇଥିଲା। ପାକିସ୍ତାନୀ ଏୟାରକ୍ରାଫ୍ଟ ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିବା ସହ ସେନାର ଫର୍ମେସନ କମ୍ପାଉଣ୍ଡ ଉପରେ ବୋମା ମାଡ଼ ବି କରିଥିଲା। ହେଲେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିଲା। ବ୍ରିଗେଡ ହେଡକ୍ୱାର୍ଟର ସହ ବାଟାଲିୟନ, ଫରୱାର୍ଡ ଡିଫେନ୍ସ ଏବଂ ଲଜିଷ୍ଟିକ୍ସ ଇନଷ୍ଟଲେସନ ଏହାର ଟାର୍ଗେଟରେ ରହିଥିଲା। ହେଲେ ଏହାର ପିଛା କରୁଥିବା MiG-21 ବିମାନ F-16 ବିମାନକୁ ମାରି ଖସାଇ ଦେଇଥିଲା। ଆଉ ଏହା LOC ନିକଟରେ ଖସି ପଡ଼ିଥିଲା। F-16 fighter ବିମାନରେ AIM-120 advance medium range air to air missile AMRAAM ବ୍ୟବହାର ହୋଇଥିଲା, ଯାହାର ଭଗ୍ନାବଶେଷ ଇଷ୍ଟ ରଜୌରୀରୁ ମିଳିଥିଲା। 2008ରେ ଆମେରିକାଠାରୁ F-16 fighter jet କିଣିଥିଲା ପାକିସ୍ତାନ। ଏହା ଭାରତ ବିରୋଧରେ ଉପଯୋଗ ହେବ ବୋଲି ସେତେବେଳେ ଆପତ୍ତି ଉଠାଇଥିଲା ନୂଆଦିଲ୍ଲୀ। ଏହାକୁ ଦୃଷ୍ଟିରେ ରଖି F-16 ବିମାନ କେବଳ ଆତଙ୍କବାଦୀ ଦମନ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ପାକିସ୍ତାନ ଆଗରେ ସର୍ତ୍ତ ରଖିଥିଲା ଆମେରିକା। ସେହି ସର୍ତ୍ତକୁ ଏବେ ପାକିସ୍ତାନ ଉଲ୍ଲଂଘନ କରିଥିବା ଭାରତ ଅଭିଯୋଗ କରିଛି। ପ୍ରମାଣ ସ୍ୱରୂପ F-16ରୁ ଫାୟାର କରାଯାଇଥିବା ଆମରାମ କ୍ଷେପଣାସ୍ତ୍ରର ଭଗ୍ନାଂଶ ଆମେରିକାକୁ ପ୍ରଦାନ କରାଯାଇଛି। ଭାରତ ସରକାର ଦେଇଥିବା ତଥ୍ୟରେ କୁହାଯାଇଛି, ବୁଧବାର ଏଲଓସିରେ MiG-21 ବିମାନ ଚଳାଉଥିବା ପାଇଲଟ ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଗୁଳି କରି ଖସାଇଥିଲେ। ଅବଶ୍ୟ ପାକିସ୍ତାନ ଭାରତର ଏହି ଅଭିଯୋଗକୁ ଖଣ୍ଡନ କରିଆସୁଛି। ସେପଟେ ଆମେରିକା ମଧ୍ୟ F-16 fighter ବିମାନକୁ ଭାରତ ବିରୋଧରେ ବ୍ୟବହାର ନେଇ ପାକିସ୍ତାନ ନିକଟରୁ ଅଧିକ ତଥ୍ୟ ମାଗିଛି। ଏଥିରେ ଚୁକ୍ତିର ଖିଲାପ ହୋଇଛି କି ନାହିଁ ତାହା ଜାଣିବାକୁ ଚାହିଁଛି ହ୍ୱାଇଟ୍ ହାଉସ୍। ପେଣ୍ଟାଗନର Defense Security and Cooperation Agency DSCA ଅନୁସାରେ F-16 fighter ବିମାନର ବ୍ୟବହାର କେବଳ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ କରାଯାଇପାରିବ। ଏପରିକି F-16 fighter ବିମାନ ବ୍ୟବହାର ସମ୍ପର୍କରେ 12ରୁ ଅଧିକ କଟକଣା ସମ୍ପର୍କରେ ଆମେରିକା ସର୍ବସାଧାରଣରେ ତଥ୍ୟ ମଧ୍ୟ ରଖିଛି। ସେପଟେ ପାକିସ୍ତାନର ଆଉ ଏକ ମିଛ ଧରାପଡ଼ିଛି। ଫେବୃଆରୀ 14 ପୁଲୱାମା ହମଲା ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଥିବା ବେଳେ ଜୈଶ ଏଭଳି କିଛି କହିନଥିବା କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି। ଜୈଶ ମୁଖିଆ ମସୁଦ ଅଜହର ପାକିସ୍ତାନରେ ଥିବା ନେଇ କହିବାର ଦିନକ ପରେ ଏଭଳି କଥା କହିଛନ୍ତି କ୍ୟୁରେସି। ପୁଲୱାମା ଆକ୍ରମଣରେ ସମ୍ପୃକ୍ତି ନେଇ JEM ନିଜକୁ ଦାୟୀ କରିବା ପରେ ମଧ୍ୟ ତା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଆନ୍ତର୍ଜାତିକ ଗଣମାଧ୍ୟମ ମଧ୍ୟ ପ୍ରଶ୍ନ କରିଥିଲା। ଏହାର ଉତ୍ତରରେ ପୁଲୱାମା ହମଲାରେ ଜେଇଏମ୍ର ହାତ ନାହିଁ ବୋଲି ଦାବି କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। Bureau report, News 18 Odia.
Pulwama ଆତଙ୍କବାଦୀ ଆକ୍ରମଣ ପରେ ଭାରତ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ବାୟୁସେନା ଆକ୍ରମଣରେ ବାଲାକୋଟରେ ମରିଛନ୍ତି 35ରୁ ଅଧିକ ଆତଙ୍କବାଦୀ। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଥିବା ପ୍ରତ୍ୟକ୍ଷଦର୍ଶୀ ଏହି ସୂଚନା ଦେଇଛନ୍ତି। ଆଉ ବଡ଼ କଥା ହେଉଛି, ଶିବିରରେ ଆତଙ୍କବାଦୀ ଓ ପାକିସ୍ତାନ ସେନାର ପୂର୍ବତନ କର୍ମଚାରୀ ରହୁଥିଲେ। ସମସ୍ତେ ଶିବିରରେ ଶୋଇଥିବା ବେଳେ ବିସ୍ଫୋରଣ ଘଟିଥିଲା। ଜୈଶ ଆତଙ୍କବାଦୀ ଶିବିରରୁ 35ଟି ମୃତଦେହ ଆମ୍ବୁଲାନ୍ସରେ ନିଆଯାଇଥିଲା। ଆଉ ବିସ୍ଫୋରଣ ସ୍ଥଳକୁ ଯବାନ ଘେରି ନେଇଥିଲେ ଓ ପୋଲିସକୁ ଛାଡ଼ି ନଥିଲେ। ଏପରିକି ଆମ୍ବୁଲାନ୍ସ କର୍ମଚାରୀଙ୍କଠାରୁ ବି ମୋବାଇଲ ଛଡ଼ାଇ ନିଆଯାଇଥିଲା। ବିସ୍ଫୋରଣରେ ମରିଛନ୍ତି ପାକିସ୍ତାନ ଗୁଇନ୍ଦା ସଂସ୍ଥାର ପୂର୍ବତନ ଅଧିକାରୀ। ପୂର୍ବତନ ISI agent colonel Salim ପ୍ରାଣ ହରାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପାକିସ୍ତାନର କର୍ଣ୍ଣେଲ ଜରାର ଜାକ୍ରି ବିସ୍ଫୋରଣରେ ଆହତ ହୋଇଛନ୍ତି। ପେଶାୱାର ଜୈଶ ପ୍ରଶିକ୍ଷକ ମୁଫ୍ତି ମୋଇନ ବି ନିହତ ହୋଇଛି। ଜୈଶର ଆଇଇଡି ବିଶେଷଜ୍ଞ ଉସ୍ମାନ ଘନି ବି ବିସ୍ଫୋରଣରେ ମୃତ୍ୟୁବରଣ କରିଛି। ଆଉ ଏନେଇ ସୂଚନା ପ୍ରସାରଣ କରିଛି ସମ୍ବାଦ ଭିତ୍ତିକ ୱେବସାଇଟ୍ First post. ଗତ ଫେବୃଆରୀ 26ରେ ବାଲାକୋଟରେ ବିମାନ ଆକ୍ରମଣ କରିଥିଲା ଭାରତ। ବାଲାକୋଟରେ ଭାରତର ବିମାନ ଆକ୍ରମଣକୁ ସ୍ୱୀକାର କଲା ଆତଙ୍କବାଦୀ ସଂଗଠନ ଜୈଶ। କେବଳ ସେତିକି ନୁହେଁ, ଆକ୍ରମଣରେ ବିପୁଳ କ୍ଷତି ହୋଇଥିବା ମାନିଛି ଜୈଶ ଏ ମହମ୍ମଦ। ଏନେଇ ଅଡିଓ ମେସେଜରେ ସୂଚନା ଦେଇଛି ମସୁଦ ଅଜହର ସାନ ଭାଇ ଅମର। ଆଉ ବଡ଼ କଥା ହେଉଛି, ଯେଉଁ ଘରେ ସଂଗଠନର ଲୋକେ ବସି ବୈଠକ କରୁଥିଲେ, ସେହି ଘର ଆକ୍ରମଣରେ ଧ୍ୱଂସ ହୋଇଯାଇଛି। ଅମର ଅଡିଓରୁ ସ୍ପଷ୍ଟ ହୋଇଛି, ଭାରତ ବିରୋଧରେ ଆତଙ୍କବାଦୀ ଆକ୍ରମଣ ପାଇଁ ଜୈଶ ଯୋଜନା କରିଥିଲା। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ଭାରତୀୟ ପଳାତକଙ୍କ ନିରାପଦ ଆଶ୍ରୟସ୍ଥଳୀ ପାଲଟିଛି ପାକିସ୍ତାନ। ଏନେଇ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି ଭାରତ। ବିଶ୍ୱ ସମୁଦାୟକୁ 20 ପଳାତକଙ୍କ ତାଲିକା ଦେଇଛି ଭାରତ। ପାକିସ୍ତାନ ଏମାନଙ୍କୁ ହସ୍ତାନ୍ତର କରିବାକୁ ଭାରତ ବିଶ୍ୱ ସମୁଦାୟ ଆଗରେ ଦାବି ରଖିଛି। ପଳାତକଙ୍କ ମଧ୍ୟରେ ଅଛନ୍ତି ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମ, ବାବର ଖାଲସାର ୱାଧାୱା ସିଂ, ସେହିପରି ଖଲିସ୍ତାନ ଜିନ୍ଦାବାଦ ଫୋର୍ସର ରଣଜିତ ସିଂ ନୀତା ବି ତାଲିକାରେ ରହିଛି। ଏହାବାଦ ଅନ୍ତର୍ଜାତୀୟ ଶିଖ ଯୁବ ସଂଗଠନର 2 ଜଣଙ୍କ ନାଁ ରହିଛି। ଖଲିସ୍ତାନ କମାଣ୍ଡୋ ଫୋର୍ସର ପରମଜିତ ସିଂ ପଞ୍ଜାବର ବି ତାଲିକାରେ ରହିଛନ୍ତି। ଭାରତୀୟ ବାୟୁସେନା ପାଇଲଟ ଅଭିନନ୍ଦନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା। ଚିକିତ୍ସା ପାଇଁ ଅଭିନନ୍ଦନଙ୍କୁ ନୂଆଦିଲ୍ଲୀର ବାୟୁସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ସାକ୍ଷାତ କରିଥିଲେ। ପୁରା ଦେଶ ତାଙ୍କ ସାହସ ଏବଂ ପ୍ରତିବଦ୍ଧତା ପାଇଁ ଗୌରବାନ୍ୱିତ ବୋଲି କହିଛନ୍ତି ସୀତାରମଣ। ସେପଟେ ପାକିସ୍ତାନରେ ନିଜର 60 ଘଣ୍ଟାର ରହଣି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି ଅଭିନନ୍ଦନ। ପାକିସ୍ତାନରେ ଶାରୀରିକ ନିର୍ଯାତନା ଦିଆଯାଇ ନଥିବା କହିଛନ୍ତି, କିନ୍ତୁ ମାନସିକ ନିର୍ଯାତନା ଦିଆଯାଇଥିଲା ତାଙ୍କୁ। ପାକିସ୍ତାନରୁ ଫେରିବା ପରେ ବାୟୁସେନା ମୁଖ୍ୟ ଭିଏସ୍ ଧନୱାଙ୍କୁ ଭେଟି ଅଟକ ବେଳର କଥା ଶୁଣାଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ସ୍ୱାସ୍ଥ୍ୟ ପରୀକ୍ଷା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ପାକିସ୍ତାନରେ ତାଙ୍କ ସହ କିପରି ବ୍ୟବହାର କରାଯାଇଥିଲା ସେ ନେଇ ତଥ୍ୟ ସଂଗ୍ରହ କରିବେ ବାୟୁସେନା ଅଧିକାରୀ। ପାକିସ୍ତାନରୁ ମୁକ୍ତ ହେବା ପରେ ଗତକାଲି ବିଳମ୍ବିତ ରାତିରେ ସେ ନୂଆଦିଲ୍ଲୀରେ ଆସି ପହଞ୍ଚିଥିଲେ। ପୁଣି ଗଡ଼ିବ ସମଝୋତା ଏକ୍ସପ୍ରେସ୍। ଆସନ୍ତାକାଲି ଦିଲ୍ଲୀର ସମଝୋତା ଏକ୍ସପ୍ରେସ୍ ଛାଡ଼ିବ। ରେଳବାଇ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଭାରତ ପଟୁ ପ୍ରଥମେ ଏହି ଟ୍ରେନ୍ ଚାଲିବ। ସେହିପରି ସୋମବାର ପାକିସ୍ତାନ ପଟୁ ଲାହୋରରୁ ଏହି ଟ୍ରେନ୍ ଛାଡ଼ିବ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ଛାଡ଼ିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ସମଝୋତା ଏକ୍ସପ୍ରେସକୁ ପୁଣି ଥରେ ଚଳାଇବା ନେଇ ଦୁଇ ଦେଶର ଅଧିକାରୀ ବି ରାଜି ହୋଇଛନ୍ତି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପ୍ରଥମେ ସମଝୋତା ଏକ୍ସପ୍ରେସକୁ ବାତିଲ କରିଥିଲା। ପରେ ଭାରତ ବି ନିଜ ଆଡୁ ଏହି ଏକ୍ସପ୍ରେସର ଚଳାଚଳକୁ ବାତିଲ କରିଦେଇଥିଲା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସହ ମେଣ୍ଟ କରିବନି କଂଗ୍ରେସ। କଂଗ୍ରେସର ରେଡ୍ ସିଗ୍ନାଲ ପରେ ଆପ୍ ଏକାକୀ ନିର୍ବାଚନ ଲଢ଼ିବାକୁ ନେଇଛି ନିଷ୍ପତ୍ତି। ଆଉ ଦିଲ୍ଲୀର 7ଟି ଲୋକସଭା ଆସନ ମଧ୍ୟରୁ 6ଟି ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। ସେପଟେ ଏହାକୁ ନେଇ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଦିଲ୍ଲୀରେ କଂଗ୍ରେସକୁ ଆପ୍ ଝଟକା, ସବୁ କଳ୍ପନା ଜଳ୍ପନାର ଅନ୍ତ। ଦିଲ୍ଲୀରେ ଝାଡୁ ଧରିବନି ହାତ। କଂଗ୍ରେସ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ନ ମିଳିବା ପରେ ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଶନିବାର ଦିଲ୍ଲୀର 7ଟି ଆସନରୁ 6ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆପ୍। ଦିଲ୍ଲୀ ଆପ୍ ସଂଯୋଜକ ଗୋପାଳ ରାୟ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବ ଦିଲ୍ଲୀ ଆସନରୁ ପ୍ରାର୍ଥୀ ହେବେ ଅତିଶୀ, ଦକ୍ଷିଣ ଦିଲ୍ଲୀରୁ ରାଘବ ଚଢ଼ା ହେବେ ପ୍ରାର୍ଥୀ। ସେହିପରି ନୂଆଦିଲ୍ଲୀ ଲୋକସଭା ଆସନରୁ ଲଢ଼ିବେ ବ୍ରଜେଶ ଗୋଏଲ। ଉତ୍ତର ପୂର୍ବରୁ ଦିଲ୍ଲୀପ ପାଣ୍ଡେ, ଉତ୍ତର ପଶ୍ଚିମ ଦିଲ୍ଲୀରୁ ଗଗନ ସିଂ, ଚାନ୍ଦିନୀ ଚୌକ ଆସନରୁ ପଙ୍କଜ ଗୁପ୍ତା ହେବେ ପ୍ରାର୍ଥୀ। ସେହିପରି ପଶ୍ଚିମ ଦିଲ୍ଲୀ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଗୋପାଳ ରାୟ ସୂଚନା ଦେଇଛନ୍ତି। ପୂର୍ବରୁ 6 ଜଣ ପ୍ରାର୍ଥୀଙ୍କୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ପ୍ରଦାନ କରାଯାଇଥିଲା।
कि देश भर में अपोजिशन का एक कैंडिडेट खड़ा हो। दिल्ली में भी हम चाहते थे, लेकिन जिस तरह से राहुल गांधी जी ने 13 तारीख को मना किया कि हम अलायंस में नहीं जाना चाहते, कल दोबारा शीला दीक्षित जो कांग्रेस के प्रेसिडेंट हैं, उन्होंने कल कहा कि नो अलायंस, कोई गठबंधन हम नहीं चाहते। तो अब टाइम बहुत कम है, इसलिए पार्टी ने निर्णय लिया है। जिस तरह विधानसभा चुनाव में हमने कांग्रेस भाजपा दोनों को हराया था, इस बार लोकसभा चुनाव में भी दिल्ली की जनता जो है कांग्रेस भाजपा को हराएगी, अपने सांसद जिताएगी और दिल्ली को पुनर्राज बनाएगी।
6 ଜଣ ପ୍ରାର୍ଥୀଙ୍କୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ପ୍ରଦାନ କରାଯାଇଥିଲା। କଂଗ୍ରେସ ସହ ମେଣ୍ଟ ନେଇ ଆପ୍ ନିଜର ପ୍ରତିକ୍ରିୟା ରଖିଛି।
ଦଳ କହିଛି, ଦିଲ୍ଲୀରେ କଂଗ୍ରେସ ଆପ୍ ମେଣ୍ଟ ନେଇ ଶରଦ ପାୱାରଙ୍କ ବାସଭବନରେ ବିରୋଧୀ ଦଳର ବୈଠକରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ହୋଇଥିଲା। ହେଲେ ଦିଲ୍ଲୀ ୟୁନିଟ୍ ମେଣ୍ଟ ବିରୋଧରେ ଥିବାରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମନା କରିଥିବା ଗୋପାଳ ରାୟ କହିଛନ୍ତି।
We haven't thought of an alliance with Aam Aadmi Party till now. The Pradesh Congress Committee is not in favor of that. So we are getting ready to fight all the 7 seats of Delhi. But finally, we will take a call. What is the strategy we have to adopt to defeat the BJP in Delhi? That is an open subject.
2014 Lok Sabha ନିର୍ବାଚନରେ ବିଜେପି ସମସ୍ତ 7ଟି ଯାକ ଆସନରେ ବିଜୟୀ ହୋଇଥିଲା। ଏଥର ମଧ୍ୟ ବିଭିନ୍ନ ସର୍ଭେ ଅନୁସାରେ କଂଗ୍ରେସ ଆପ୍ ଅଲଗା ଅଲଗା ଲଢ଼ିଲେ ବିଜେପି କ୍ଲିନ୍ ସ୍ୱିପ୍ କରିବା ନେଇ ଅନୁମାନ କରାଯାଉଛି। କଂଗ୍ରେସ ସହ ମେଣ୍ଟ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଖୋଲାଖୋଲି ଘୋଷଣା କରିଥିଲେ ମଧ୍ୟ ଦିଲ୍ଲୀ କଂଗ୍ରେସ ସଭାପତି ଶୀଲା ଦୀକ୍ଷିତ ଏହାକୁ ରୋକଠୋକ ମନା କରିଦେଇଥିଲେ। Bureau report, News 18 Odia.
ମଧ୍ୟପ୍ରଦେଶର ଉମରିଆରେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପି ଯୁବ ମୋର୍ଚ୍ଚା ସଂକଳ୍ପ ରାଲିରେ ଯୋଗଦେଇ ଶାହା କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଆଉ କହିଛନ୍ତି, ଦେଶକୁ ଏକ ମଜବୁତ ସରକାରର ଜରୁରୀ ରହିଛି। ଦେଶର ସୁରକ୍ଷା, ଆର୍ଥିକ ବିକାଶ ସହ ଅନ୍ତର୍ଜାତୀୟ ସ୍ତରରେ ଦେଶର ସମ୍ମାନ ବୃଦ୍ଧି କରିବାରେ ସହାୟକ ହେବ। ଆଉ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ବି ଉଚିତ ଶିକ୍ଷା ଦେଇପାରିବ। ଆତଙ୍କବାଦୀ ଦମନ କ୍ଷେତ୍ରରେ ବିଜେପି ସରକାର କଠୋର ପଦକ୍ଷେପ ନେଉଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ସେତେବେଳର ୟୁପିଏ ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ବୋଲି ଶାହା ଅଭିଯୋଗ କରିଛନ୍ତି। ପରେ ଅମିତ ଶାହା ବାଇକ୍ ରାଲିରେ ସାମିଲ ହୋଇଥିଲେ। ଝାଡ଼ଖଣ୍ଡରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ବାଚନ ରାଲି। ରାଞ୍ଚିର ମୋରହାବାଦୀ ମଇଦାନରେ ଆୟୋଜିତ ପରିବର୍ତ୍ତନ ରାଲିକୁ ସମ୍ବୋଧନ କରିଛନ୍ତି ରାହୁଲ। ଆଦିବାସୀଙ୍କ ଅସ୍ତିତ୍ୱ ରକ୍ଷା ପାଇଁ ଦଳୀୟ କର୍ମୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ରାହୁଲ। ଏଥିସହିତ କେନ୍ଦ୍ର ଓ ରାଜ୍ୟ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି। ଦିଲ୍ଲୀରେ କଂଗ୍ରେସ କ୍ଷମତାକୁ ଆସିଲେ ଦେଶର ଗରିବ ଲୋକଙ୍କୁ ସର୍ବନିମ୍ନ ଗ୍ୟାରେଣ୍ଟିର ରୋଜଗାର ପ୍ରଦାନ କରିବ। ଝାଡ଼ଖଣ୍ଡରେ ସବୁ ବିରୋଧୀ ଏକ ହୋଇ ଲଢ଼ିବେ ବୋଲି ରାହୁଲ କହିଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ମହାମେଣ୍ଟ ସମସ୍ତ 14ଟି ଆସନରେ ବିଜୟୀ ହେବ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏହି ଅବସରରେ ରାହୁଲ ଆଦିବାସୀ ଭାଇ ଭଉଣୀଙ୍କ ସହ ନୃତ୍ୟ ବି କରିଥିଲେ। ରେଳ ବିଭାଗର ବୈମାତୃକ ମନୋଭାବ, ଓଡ଼ିଶା ସହ ଧୋକା। ପୂର୍ବତଟ ରେଳବାଇକୁ ବିଭାଜନ କରି ୱାଲ୍ଟିୟର ଡିଭିଜନକୁ ଦୁର୍ବଳ କରିବାକୁ ପ୍ରୟାସ, ଯାହା ପ୍ରତିବାଦରେ ରାଜଧାନୀରେ ଗର୍ଜିଛି ବିଜେଡି। ଦଳ ପକ୍ଷରୁ ବିଶାଳ ବାଇକ୍ ରାଲି କରାଯିବା ପରେ ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା ଧାରଣା। ଦଳ ଅଭିଯୋଗ ଆଣିଛି, କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ୱାଲ୍ଟିୟର ଡିଭିଜନର ପ୍ରାୟ 572 କିଲୋମିଟର ରେଳପଥ ନବଗଠିତ ବିଶାଖାପାଟଣା ଡିଭିଜନ ଅଧୀନକୁ ଚାଲିଯିବ, ଯାହାଦ୍ୱାରା ପୂର୍ବତଟ ରେଳବାଇ ବିପୁଳ ରାଜସ୍ୱ ହରାଇବ। ଓଡ଼ିଶାରୁ ରେଳବାଇ ବାର୍ଷିକ 20,000 କୋଟିର ରାଜସ୍ୱ ପାଉଥିବା ବେଳେ ବଜେଟ୍ରେ ମାତ୍ର 2200 କୋଟି ଟଙ୍କା ପ୍ରଦାନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି, ପୂର୍ବ ସରକାର ତୁଳନାରେ ମୋଦି ସରକାର ଓଡ଼ିଶାକୁ ରେଳ ବିକାଶ ପାଇଁ ଅଧିକ ଅର୍ଥ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ରେଳ ବିକାଶ ପାଇଁ ଆସୁଥିବା ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ସେହିପରି କଂଗ୍ରେସ ମଧ୍ୟ ବିଜେଡିକୁ କରିଛି କଟାକ୍ଷ।
ଅସଲ ମୁଖା ଖୋଲି ଯାଇଛି। ଯୋଉ ପୂର୍ବୋଦୟର ବିକାଶ କଥା କହୁଥିଲେ, ପୂର୍ବୋଦୟର ବିକାଶ ନହେଲେ ଭାରତବର୍ଷ ବିକାଶ ହେଇପାରିବ ନାହିଁ। ପୂର୍ବତଟ ରେଳବାଇକୁ ଭାଙ୍ଗି ଦେଇ ଭାରତୀୟ ଜନତା ପାର୍ଟି ସରକାର, ଏନଡିଏ ସରକାର କୋଉ ପୂର୍ବୋଦୟର ବିକାଶ କରିବା କଥା ଚିନ୍ତା କରିଛନ୍ତି?
ପାଖାପାଖି 12,200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ିକି ରହିଛି, ଯେଉଁଟାକି ଆପଣଙ୍କର ରେଲ୍ ଲାଇନ୍ ହେବା କଥା। 1020 କିଲୋମିଟରରୁ ଅଧିକା ରାସ୍ତା ପଡ଼ିକି ରହିଛି, ଜଙ୍ଗଲର କ୍ଲିୟରାନ୍ସ ସେମାନେ ଦେଇପାରି ନାହାନ୍ତି। ତେଣୁ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି ଇଏ ପୁଣି ଆଉ ଏକ ନୂଆ ନାଟକ। ଖୁସି ହେବା କଥା, ଆମକୁ ଆଉ ଗୋଟେ ଡିଭିଜନ ମିଳିଲା।
ବିଜେଡି ସେ ସବୁ ଆଖି ଦେଖଣା କ'ଣ 19 ବର୍ଷ ହେଲା କରୁଥିଲେ କ'ଣ? 9 ବର୍ଷ ସାଙ୍ଗରେ ବିଜେପି ସାଙ୍ଗରେ ରହିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସହିତ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମିନିଷ୍ଟର ଥିଲେ। ଏଇ ନିର୍ବାଚନ ଭିତରେ ସେ ଆନ୍ଦୋଳନ ଚାଲିବ, ଏ ଭ୍ୟୁ ପଏଣ୍ଟକୁ ଉପସ୍ଥାପନ କରାଯିବ।
ନୂଆ ରେଳ ଡିଭିଜନ ପାଇଁ ଦାବି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ରେଳ ଡିଭିଜନ ଗଠନ ପରିପ୍ରେକ୍ଷୀରେ ନବୀନ ଏହି ଚିଠି ଲେଖିଛନ୍ତି। ଯାଜପୁର ଓ ରାଉରକେଲାରେ ନୂଆ ରେଳ ଡିଭିଜନ ଘୋଷଣା ହେଉ ବୋଲି ଦାବି ରଖିଛନ୍ତି ନବୀନ। ଆଉ କହିଛନ୍ତି, ଓଡ଼ିଶାର ସବୁ ଡିଭିଜନକୁ ପୂର୍ବତଟ ରେଳ ଜୋନ୍ ଅଧୀନରେ ରଖାଯାଉ। ବିଶାଖାପାଟଣାରେ ଦକ୍ଷିଣ ତଟ ରେଳ ଜୋନ୍ କାର୍ଯ୍ୟକାରୀ ନ କରିବାକୁ ଦାବି ସହ ଓଡ଼ିଶାର ବିନା ପରାମର୍ଶରେ ସ୍କୋର ଜୋନ୍ ଗଠନ ନେଇ ନବୀନ କ୍ଷୋଭ ପ୍ରକାଶ କରିଛନ୍ତି।
ଖେଳ ଖବରକୁ ଆସିବା। ହାଇଦ୍ରାବାଦ ଦିନିକିଆକୁ 6 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। 237 ରନ୍ର ଟାର୍ଗେଟକୁ ଭାରତ 48.2 ଓଭରରେ 4 ୱିକେଟ୍ ହରାଇ ଜିତି ନେଇଛି। ଏଥିସହିତ 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ଭାରତ ପକ୍ଷରୁ କେଦାର ଯାଦବ 81 ଏବଂ ମହେନ୍ଦ୍ର ସିଂ ଧୋନି ଗୁରୁତ୍ୱପୂର୍ଣ୍ଣ 59 ରନ୍ କରିବା ସହ ଭାରତ ମ୍ୟାଚ୍କୁ ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ଭିତରେ ରୋହିତ ଶର୍ମା 37, ଅଧିନାୟକ ବିରାଟ କୋହଲି 44, ଅମ୍ବାତି ରାଇଡୁ 14 ରନ୍ କରିଥିଲେ। ପୂର୍ବରୁ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 236 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।